ଅପରାହ୍ନରେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର ନବନିର୍ମିତ ହଳଦିଆ ବନ୍ଧକୁ ଲୋକାର୍ପିତ କରିଛନ୍ତି। ଏଥିସହିତ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଯଥା ବ୍ୟାରେଜ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜଳସମ୍ପଦ ବିଭାଗ ଦ୍ୱାରା ଆଭାସୀ ମାଧ୍ୟମରେ ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ହଳଦିଆ ଗାଁରେ ନିର୍ମିତ ବନ୍ଧ ନିକଟରେ ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ପରିବହନ ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ ଟୁକୁନି ସାହୁ, ବିଦ୍ୟାଳୟ ଗଣଶିକ୍ଷା ତଥା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଚାଷୀ ସତ୍ୟଭାମା ନାଥ ଓ ଆନନ୍ଦ ଟୁଡୁ ସମେତ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ପାଇଁ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଅଣଜଳସେଚିତ ଚାଷ ଜମି ଜଳସେଚନ ସୁବିଧା ମିଳିବାର ଉଦ୍ବୋଧନ ଦେଇଥିଲେ। 322 କୋଟି ଟଙ୍କା ବ୍ୟୟରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ନିର୍ମିତ ବନ୍ଧ ଦ୍ୱାରା ବାରିପଦା ଓ କୁଳିଅଣା ବ୍ଲକର 40ଟି ଗାଁର 7590 ଜମିକୁ ପାଣି ସେଚିତ ହୋଇପାରିବ। ହଳଦିଆ ବନ୍ଧକୁ 1910 ମସିହାରେ ତତ୍କାଳୀନ ମୟୂରଭଞ୍ଜ ମହାରାଜା ଜଳସେଚନ ପାଇଁ ନିର୍ମାଣ କରିଥିଲେ। ସେତେବେଳେ ଜଳଧାରଣା କ୍ଷମତା ଥିଲା 1115 ଘନମିଟର, ଯାହାକି ଖରିଫ ଚାଷରେ 2243 ହେକ୍ଟର ଜମିକୁ ଜଳସେଚିତ କରୁଥିବା ବେଳେ ରବି ଚାଷ ବେଳେ ମାତ୍ର 408 ହେକ୍ଟର ଜମି ଜଳସେଚିତ ହେଉଥିଲା। ଜଳଧାରଣ କ୍ଷମତା କମ୍ ଥିବାରୁ ବାରମ୍ବାର ସମ୍ପ୍ରସାରଣ ଓ ଜଳଧାରଣ କ୍ଷମତା ବୃଦ୍ଧି କରିବାକୁ ଦାବି ହୋଇ ଆସୁଥିଲା। ତେବେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପିତ କରିଛନ୍ତି। ଏଥିପାଇଁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ କମଳରେ ଇନାଗୁରେସନ୍ କରାଯାଇଛି। ତାର ସାଙ୍ଗେ ଖଇରବନ୍ଧନ ISS project ମଧ୍ୟ ହେଇଛି ଆଉ ସୁବର୍ଣ୍ଣରେଖାର ସେକେଣ୍ଡ ଫେଜ୍ ମଧ୍ୟ ଫାଉଣ୍ଡେସନ୍ ଦିଆଯାଇଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ଲାଗି ସଦା ସର୍ବଦା ତତ୍ପର, ଯେଉଁମାନଙ୍କ ଲାଗି ସେ ସବୁବେଳେ ଚେଷ୍ଟା କରିଛନ୍ତି ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସବୁବେଳେ ଅନୁମୋଦନ କରିଛନ୍ତି। ମୁଁ ଆଶା ରଖୁଛି ଏ ଜିଲ୍ଲା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମର୍ଥନରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଡେଭଲପମେଣ୍ଟରେ ଏ ଜିଲ୍ଲାର କୋଣ ଅନୁକୋଣରେ ସବୁବେଳେ ସେ ସହଯୋଗ କରି ଆସନ୍ତି। ମୁଁ ଆଶା ରଖୁଛି ଯେ ନିଶ୍ଚିନ୍ତ ଭାବରେ ଏତେ ଗୁଡ଼ିଏ ପ୍ରୋଜେକ୍ଟ ଆଜି ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ ଆଜି ଇନାଗୁରେସନ୍ ହେଇଛି, ଚାଷୀମାନଙ୍କ ଲାଗି ସହଯୋଗ ହେଇପାରିବ।
ଯୋଉ ମ୍ୟାଡାମ, ଯୋଉ ବିସ୍ଥାପିତ ମାନେ ବର୍ତ୍ତମାନ ସୁଦ୍ଧା ପ୍ରାପ୍ୟ ପାଇନାହାନ୍ତି, ଆନ୍ଦୋଳନ କରୁଛନ୍ତି, ତାକୁ ନେଇ କଣ କହିବେ?
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେଉଛି ସେମାନଙ୍କୁ ଯାହା ଯେଉଁମାନେ କି ଜାଗା ଦେଇଛନ୍ତି ଆଉ ସେଇ ଜାଗା ତାଙ୍କର ହିଁ ବରଦାନ ଯେ ଆଜି ଗୋଟେ ଡ୍ୟାମ୍ ହେଇପାରିଛି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।